ଆପଣମାନଙ୍କ ଜରିଆରେ ପୋଲିସ କମିଶନର, DCP, all ଥାନାର ଇନ୍ସପେକ୍ଟର ଭାଇ ମା ଭଉଣୀମାନଙ୍କୁ, ଟ୍ରାଫିକ୍, ମ୍ୟୁନିସିପାଲିଟି କର୍ପୋରେସନର commissioner, chief engineer, mayor, urban minister ଏବଂ ମୁଖ୍ୟମନ୍ତ୍ରୀ, ହୋମ୍ ମିନିଷ୍ଟର ମୋହନ ମାଝୀ, ଆପଣଙ୍କୁ ଆମର ନିବେଦନ, ମହାନ ଦୁର୍ଗା ପୂଜା ଆସୁଛି ସାମ୍ନାରେ। ଭୁବନେଶ୍ୱର ସହର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳର ରାସ୍ତା ସବୁ ଖାଲ। ଏ ବର୍ଷା ଅସରା ହେଲେ ନିଷ୍କାସନ ହେଇପାରୁନି, ମଇଳା ଭର୍ତ୍ତି ହେଇଛି, ଚାରିଆଡ଼େ ଗୋବର, ଚାରିଆଡ଼େ ମଇଳା, ଚାରିଆଡ଼େ ମଶା, ଚାରିଆଡ଼େ ଡେଙ୍ଗୁ, ଚାରିଆଡ଼େ ଚର୍ମ ରୋଗ। ଆମେ ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଭାଇମାନେ କି ଅବସ୍ଥାରେ ଅଛୁ? ହେ ମୋହନ ସରକାର, ତମେ ଝାଡ଼ଖଣ୍ଡରେ କ'ଣ ପାଇଁ ଯାଇ ଏଠି ଭୋଟ ପ୍ରଚାରରେ ଅଛ? ଲଜ୍ଜା ଲାଗୁନି? ଆମେ ଇଆଡ଼େ ତଳିତଳାନ୍ତରୁଣି, ଇଆଡ଼େ ଦରଦାମରେ ବଲୁଣି, ଇଆଡ଼େ ଦଶହରା, ଇଆଡ଼େ ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍, ଘିଅ ରେଟ୍, ତେଲ ରେଟ୍, ପନିପରିବା ରେଟ୍, ଡାଲି ରେଟ୍, କି ଅବସ୍ଥାରେ ଆମେ ଅଛୁ? ତମେ ଯାଇ କ'ଣ ଯାଇ ଝାଡ଼ଖଣ୍ଡରେ ବୁଲୁଛ? ବୁଝ, ଓଡ଼ିଶା ଆସି ନିଜ ମାଟି କଥା ବୁଝ। ଆମର ଜନସାଧାରଣ ଜୀବନର ମୁରବୀ ତମେ ଆଇଲା। ତେମେ ମୋହନ ମାଝୀ ନୁହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଖାଲି ଲମ୍ବା ବଦଳି କରିଦେଲେ ଏସ୍ପିଙ୍କର, କଲେକ୍ଟରଙ୍କର, OS officer, IAS officer. ଏଥିରେ କାମୁକା ଲୋକଙ୍କୁ ଦିଅ, ଯେ କଣ୍ଟ୍ରୋଲ କରିବେ, ଯେ ସମାଧାନ କରିବେ ଲୋକଙ୍କର ପ୍ରୋବ୍ଲେମ୍। ଏ ଦଶହରା ପାଇଁ ବଡ଼ ବିପଦରେ ଆମେ ଦେଖୁଛୁ ଚାରିଆଡ଼େ।